ବାସ୍ତବରେ ମହାବାତ୍ୟାର ତାଣ୍ଡବ ଥିଲା ବେଶ୍ ହୃଦୟ ବିଦାରକ। କାଳର କରାଳ ଗ୍ରାସରେ ଅକାଳରେ ଭାସିଗଲା 10,000 ଉର୍ଦ୍ଧ୍ୱ ନିରୀହ ଲୋକଙ୍କ ଜୀବନ। ସେଦିନର ସେଇ ଭୟଙ୍କର ତାଣ୍ଡବରୁ ଭଗବାନଙ୍କ କୃପାରୁ ଯେଉଁ କେତେଜଣ ଝାଡ଼ବାଡ଼ ଧରି ବଞ୍ଚି ଯାଇଥିଲେ, ସେମାନଙ୍କ ମଧ୍ୟରୁ ଗୋଡ଼ା ଗାଁର ଟୁକ ଓରଫ ଚନ୍ଦନ ଦାସ ଥିଲେ ଅନ୍ୟତମ। ଭୟଙ୍କର ବିଭୀଷିକା ଭିତରୁ ଜୀବନ ବଞ୍ଚାଇବା ପାଇଁ ଚନ୍ଦନଙ୍କର ସଂଘର୍ଷର କାହାଣୀ ଥିଲା ବେଶ୍ ହୃଦୟ ବିଦାରକ ଓ ଲୋମହର୍ଷଣକାରୀ।
କଳାହାଣ୍ଡିଆ ମେଘ ପୁରା ଅନ୍ଧାର ହେଇଗଲା, ଡଙ୍ଗା ପଲଟେଇ ଦେଲା। ଡଙ୍ଗା ଯେତେବେଳେ ପଲଟେଇ ଦେଲା, ଆମେ ତିନି ଜଣ ସେଠୁ ସେ ଯାର ଧରିକିରି ଭାସିଲୁ।
ଚାରିଆଡେ ଦିଶୁଥିଲା କେବଳ ଜଳାର୍ଣ୍ଣବ। କେବଳ ସେହି ପାଣିରେ ଦେଖିବାକୁ ମିଳୁଥିଲା କୁଢ଼ କୁଢ଼ ମଣିଷ ଓ ଜୀବଜନ୍ତୁଙ୍କ ଶବ। କିଏ ଶବ ଉପରେ ବସି ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲା ତ ଆଉ କିଏ ଗଛ ଡାଳକୁ ଧରି ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲା। ଗୋଡ଼ା ଗାଁର ତିନି ସାଙ୍ଗ ରାଜୁ, ଟୁକ ଓ ରଞ୍ଜନ, ଏମାନେ ଗାଁଠାରୁ 7 କିଲୋମିଟର ଦୂର ପାତୁଆ ନଦୀ ନିକଟରେ ଚିଙ୍ଗୁଡ଼ି ଘେରିରେ ରହୁଥିଲେ। ହଠାତ୍ ପାଣି ମାଡ଼ି ଆସିବା ସହ ପବନର ବେଗ ମଧ୍ୟ ବଢ଼ିବାକୁ ଲାଗିଲା। ଏପରି ଦୃଶ୍ୟ ଦେଖି ଏହି ତିନି ସାଙ୍ଗ ନିକଟରେ ଥିବା କିଛି ଲୋକଙ୍କୁ ଉଦ୍ଧାର କରିସାରି ନିରାପଦ ସ୍ଥାନକୁ ପଠାଇ ସାରିବା ପରେ ଏକ ଡଙ୍ଗା ମାଧ୍ୟମରେ ନିଜେ ଘରକୁ ବାହାରିଥିଲେ। ପାଣିର ସ୍ରୋତରେ କିଛି ବାଟ ଗଲା ପରେ ପବନର ମାଡ଼ରେ ଡଙ୍ଗା ଓଲଟି ପଡ଼ିବା ପରେ ପାଣିରେ ପହଁରି ପହଁରି ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରିଥିଲେ ଏମାନେ। 4 ଦିନ କାଳ ପହଁରିବା ପରେ ପଞ୍ଚପଲ୍ଲୀ ନିକଟରେ ଏକ ତାଳ ଗଛରେ ଲାଗିଥିଲେ ସମସ୍ତେ। ବାଟରେ ଗଲାବେଳେ କୁଢ଼ କୁଢ଼ ଶବ ଭାସି ଯାଉଥିବା ବେଳେ ସ୍ରୋତରେ ଭାସି ଯାଉଥିବା ଅନେକ ଜୀବନ୍ତ ଲୋକ ମଧ୍ୟ ଉଦ୍ଧାର କରିବା ପାଇଁ ବିକଳରେ ଡାକ ପକାଉଥିଲେ। ବାଟରେ ରାଜୁ ଓ ରଞ୍ଜନ ଜୀବନ ସଂଘର୍ଷରେ ହାରିଯାଇ ଭାସି ଯାଇଥିବା ବେଳେ ଏକାକୀ ବଞ୍ଚି ଯାଇଥିଲେ ଟୁକ ଓରଫ ରଞ୍ଜନ। 3 ଦିନ କାଳ ତାଳପତ୍ର ଖାଇ ଜୀବନ ବଞ୍ଚାଇବା ସହ ପାଣି ଛାଡ଼ିବା ପରେ କିଛି ଲୋକଙ୍କ ସହଯୋଗରେ ଘରକୁ ଫେରିଥିଲେ।
25 ବର୍ଷ ପରେ ଆଜ୍ଞା ବାତ୍ୟା ଆସିଲା ବେଳକୁ ଲାଗୁଛି ଯେମିତି ମାନେ ସେଇ କଥା ଗୁଡ଼ା ମନେ ପଡ଼ୁଛି ଆଉ।
ସେତେବେଳେ ଟୁକଙ୍କୁ ହୋଇଥିଲା 19 ବର୍ଷ। ଜୀବନ ବଞ୍ଚାଇ ଯେତେବେଳେ ସେ ଗାଁରେ ପହଞ୍ଚିଲେ, ସେତେବେଳେ ଆଖପାଖ ଗାଁର ଲୋକେ ଗୋଡ଼ା ଗାଁରେ ରୁଣ୍ଡ ହେବା ସହିତ ପରିବାର ଲୋକେ ଖୁସିରେ ନାଚି ଉଠିଥିଲେ। 25 ବର୍ଷ ପରେ ଏବେ ସେ କଥା ମନେ ପକାଇ ଆଖିରୁ ଲୁହ ଗଡ଼ାଉଥିଲେ ଚନ୍ଦନଙ୍କର ମା।
5 ଦିନ ପରେ ପୁଅ ପରା ପୁଅକୁ ଧରିକି 2 ଜଣ ସେଠି ସେ ନଈ ସେପାରୁ ଇଏ ପହଁରିକି ମଣିଷ ଗୋରୁ ଗାଈ ନାଗିଛନ୍ତି ପଟାଳି ଭଳିଆ। କେମିତି ଠାକୁର ତାକୁ ଆଣିଲେ।
ଦିହ ହାତ ଟୋଟାଲ କିଛି ବି ନଥିଲା, ଖଣ୍ଡିଆ ବି ଆଉ ମାନେ ତାଳ ଗଛରେ ରହିଯାଇଥିଲା। ସେ ତାଳ ଗଛରେ 2 ଦିନ ରହିଛି। ସେଦିନ ତ କଥା ମନେ ପଡ଼ିଲେ ଭାରି କାନ୍ଦ ଲାଗୁଛି। ଏବେ ତ ଭାଇ ପାଇଁ ଖୁସି।
ମା ଭାଉଜ ସମସ୍ତେ କୁହନ୍ତି ଯେ ଆମ ଘରେ ସମସ୍ତେ 4 ଦିନ ଯାଏ ଖାଇବା ପିଇବା ନଥିଲା, ଆମେ ପାଗଳ ବାଗିଆ ହେଇଯାଇଥିଲୁ, ସେ କୁଆଡ଼େ ଭାସି ଯାଇଥିଲେ, ଖୋଜାଖୋଜି ଚାଲିଥିଲା। ହଁ, ଦୁଃଖ ବି ଲାଗେ।
ସେଦିନ ନୂଆ ଜୀବନ ପାଇବା ପରେ ଚନ୍ଦନ ଏବେ ବିବାହ କରି ସୁଖ ସଂସାରରେ ଦିନ କାଟୁଛନ୍ତି। କେବଳ ଚନ୍ଦନ ଏକା ନୁହନ୍ତି, ତାଙ୍କ ପରି ଅନେକ ଲୋକ ସେଦିନ ଛାତିଥରା ସଂଘର୍ଷ କରି ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ଭଗବାନଙ୍କ ଦୟାରୁ ନୂଆ ଜୀବନ ପାଇଛନ୍ତି ଚନ୍ଦନ। ଏବେ ପରିବାର ସହିତ ସୁଖ ଶାନ୍ତିରେ ଜୀବନ ବିତାଉଛନ୍ତି। ତେବେ ପୁଣି ବାତ୍ୟା କଥା ଶୁଣିଲେ ତାଙ୍କ ଲୋମ ଟାଙ୍କୁରି ଉଠିବା ସହିତ ଆଖିରୁ ଲୁହ ଗଡ଼ି ପଡ଼ୁଛି। ସେଦିନର ସେଇ ଭୟଙ୍କର ବାତ୍ୟା ଆଉ କେବେ ମାନବ ସମାଜ ପ୍ରତି ନ ଆସୁ, ତାହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।